ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଥିବେ ମାଉସୀମାନେ ଖାଇକି କେତେ ଖୁସି ହେଇଛନ୍ତି। ଏଇଟା କ'ଣ ଖାଉଛନ୍ତି, ଚାଲନ୍ତୁ ଆମେ ଦେଖିବା ଏଇଟା କ'ଣ ଖାଉଛନ୍ତି ଆଉ ଖାଇକି କେତେ ଖୁସି ଅଛନ୍ତି, ସେଇ ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ ମୁଁ ହାତରେ କ'ଣ ରଖିଛି, ବହୁତ ଜଣ ଗେସ୍ କରିପାରିଥିବେ। ଏଇଟା ହେଉଛି ତାଳ,
ଯେଉଁଟାକି ଗାଁ ମାନଙ୍କରେ ବହୁତ ଇଜିଲି ଆଭେଲେବଲ୍ ହେଇଥାଏ। ତ ଆଜି ଯେହେତୁ ତାଳ ସିଜନ୍ ଆସିଛି, ତ ତାଳ ବଡ଼ା କରିବା ନିହାତି ଭାବରେ ଦରକାର। ତ ଦେଖିପାରୁଥିବେ ମୋ ହାତରେ ଗୋଟେ ତାଳ ଅଛି, କାରଣ ଆଉ ଯାହା ବି ସବୁ ତାଳ ଥିଲା ସବୁ କଢ଼ା ସରିଯାଇଛି। ତାର ଭିଡ଼ିଓ ମୁଁ ଆଗରୁ ପୋଷ୍ଟ କରିଥିଲି କେମିତି ତାଳ କଢ଼ାଯାଏ। ସୋ ଏଇଠି ତାଳ ଫୁଟା ଯାଉଛି, କାହିଁକିନା ମା କୁହନ୍ତି ଯେ ଗ୍ୟାସ୍ ହେବନି, ତାଳକୁ ସବୁବେଳେ ଫୁଟେଇକି କରିବା ଦରକାର। ଯାହା ବି ଆଇଟମ୍ସ କରୁଛ, ବଟ୍ ତାଳ ଫୁଟେଇକି କରିବ, ଦେଲେ କ'ଣ ହେବ ନା କିଛି ବି ପେଟ ଗ୍ୟାସ୍ ହେବନି ଆଉ ରୋଗ ହେବନି। ତ ତାଳ ଆମର ଏଠି ଫୁଟି ଚାଲିଛି। ତାଳ ଫୁଟିଗଲା ପରେ ଏଇଠି ଦେଖିପାରୁଥିବେ ଏଇଟା ଯେଉଁ ହେଇଛି, ଏଇଟା ତାଳ ବଡ଼ା ପାଇଁ। ଛୋଟ ଛୋଟ ତାଳ ବଡ଼ା ବହୁତ ଟେଷ୍ଟି ଲାଗେ, ମାନେ ଏତେ ଟେଷ୍ଟି ଯେ ଧାରଣା ବାହାରେ। ସେଥିରେ କ'ଣ କ'ଣ ପଡ଼ିଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ପଡ଼ିଛି କଳା ଜିରା ପଡ଼ିଛି, ଚିନି ପଡ଼ିଛି, ନଡ଼ିଆ ପଡ଼ିଛି, ପାନମହୁରି ପଡ଼ିଛି। ସୋ ଏବେ ଆମର ଏଇଠି ତାଳ ବଡ଼ା ପାଇଁ ଆମେ କାଢ଼ିକି ରଖିଦେଇଥିଲୁ ଅଲଗା, ଆଉ ଚୁନା ପଡ଼ିଛି, ଯେଉଁଟା ଚାଉଳ ଚୁନା ଯେଉଁଟା କହନ୍ତି, ତାକୁ ଗୋଳେଇକି ଆମେ ଏବେ ତାଳ ବଡ଼ା ଛାଣିବା। ମା ଏଇଠି ତାଳ ବଡ଼ା ଛାଣିବା ଷ୍ଟାର୍ଟ କରିଦେଲେଣି। ବାସ୍ନା ମାନେ ଗୋଟେ ସେପଟେ ଛାଣିକି ରଖିଛନ୍ତି ଯେ ହେଲା କି ନାହିଁ ଭଲସେ, ଏତେ ବାସ୍ନା, ଏତେ ବାସ୍ନା, ଘର ପୁରା ମହକୁଛି। ମୁଁ ତ ବହୁତ ଖୁସି ଆଜି, ମୁଁ ବହୁତ ଗୁଡ଼ା ତାଳ ବଡ଼ା ଖାଇଦେବି, କାହିଁକି ନା ମୋତେ ବହୁତ ଫେଭରେଟ୍। ଯେତେବେଳେ ମୁଁ ଛୋଟ ଥିଲି ଆଉ ମୋ ମା ତାଳ ବଡ଼ା ଛାଣେ, ମୁଁ ସ୍କୁଲରୁ ଜଲ୍ଦି ପଳେଇ ଆସେ, କାହିଁକିନା ତାଳ ବଡ଼ା ଖାଇବି ବୋଲି ଘରେ ଯେତେବେଳେ ହେଉଥାଏ। ସୋ ଆଜି ମୋର ରଜ, କାରଣ ମୁଁ ଆଜି ତାଳ ବଡ଼ା ଯେଉଁ ହେଉଛି, ଖାଲି ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ଭିଡ଼ିଓଟା ମୁଁ କାଟିବି ଆଉ ଯାଇକି ଥାଳିରେ ବାଢ଼ିକି ଖାଇଦେବି। ତ ଏମିତି ବି ହେଇଛି, କାରଣ ପରେ ମୁଁ ଭଏସ୍ ଦେଉଛି ଯେହେତୁ, କାରଣ ଯେତେବେଳେ ମୁଁ ଏମିତି ଯାଇକି ସାଙ୍ଗେ ସାଙ୍ଗେ ଫୋନ୍ ରଖିକି ଖାଇଲି, ମା କହିଲେ ଆରେ ଗରମ ଗରମ ଖାନି, ତଣ୍ଟି ଜଳିଯିବ। ମୁଁ କହିଲି ମା, ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି, କାରଣ ତାଳ ବଡ଼ା ମୋର ଏତେ ଫେଭରେଟ୍ ଯେ ତା ଧାରଣା ବାହାରେ। ତ ମୁଁ ଆଉ ସେ ଥଣ୍ଡା ହେଲା ପର୍ଯ୍ୟନ୍ତ ୱେଟ୍ କରିପାରିନି। ଦେଖିପାରୁଥିବେ ଏଇଠି ମୋ ହାତରେ ଅଛି, ଏଗୁଡ଼ା ପୁରା ଗରମ ଅଛି, ଜଷ୍ଟ ଛାଣିକି ଆଣିଛି। ମୋ କଣ୍ଟ୍ରୋଲ
ତାଳ ବଡ଼ା ରେଡ଼ି ହେଇଯାଇଛି। ଆପଣମାନେ ଦେଖୁଥିବେ କେତେ ଟେଷ୍ଟି ଟେଷ୍ଟି ତାଳ ବଡ଼ା ହେଇଛି। ତ ତାଳ ବଡ଼ା ତ କେମିତି ହେଲା ମୁଁ ଆପଣମାନଙ୍କୁ ଦେଖେଇଦେଲି। ଯେହେତୁ କିଛିଟା ଜିନିଷ ଇନଗ୍ରିଡ଼ିଏଣ୍ଟସ୍ ରହିଥିଲା ଆପଣମାନଙ୍କୁ ଦେଖେଇବା, ସେଇଟା ମୁଁ ପରେ ଦେଖିଦେଇଛି। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ତାଳ ଇଟଲି, କାରଣ ତାଳ ବଡ଼ା ହେଇଗଲା, ତାଳ ଦେଖିଦେଇଥିଲି, ତାଳ ବଡ଼ା ଦେଖିଥିଲି, ତାପରେ ତାଳ ଇଟଲି। ଆପଣମାନେ ଭାବୁଥିବେ ଏଇଟା ସତରେ ଟେଷ୍ଟି ହେଇଛି କି ନାହିଁ। ତ ମୁଁ ଚାହୁଁଛି ଆପଣମାନଙ୍କ ଆଗରେ ଖାଇକି ଦେଖେଇବି ଯେ ଏଇଟା ସତରେ ଟେଷ୍ଟି ହେଇଛି କି ନାହିଁ। ତ ଗୋଟେ ନିହାତି ଭାବରେ ମୁଁ ଟେଷ୍ଟ କରିବି। ଫାର୍ଷ୍ଟ ଏଇ ପ୍ଲେଟ୍କୁ ରଖିଦେବା, କାହିଁକିନା ତଳେ ରଖିଲେ ମୁଁ ଧରିଛି ଏତେ ଗୁଡ଼ା ଅଛି। ତ ଏଇଠି ବି ଆପଣ ଦେଖିପାରୁଥିବେ ଏଇଟା ହେଉଛି ତାଳ ବଡ଼ା। ଆକ୍ଚୁଆଲି ମା ହେଉଛନ୍ତି ପୁରା ଜିନିୟସ୍, ଏତେ ଟେଷ୍ଟି, ଏତେ ଟେଷ୍ଟି ଖାଇବା ବନେଇଛନ୍ତି। ମୁଁ ସୋ ଗୁଡ୍, ସୋ ୟମ୍। କାରଣ ଦେଶୀ ଜିନିଷ ତାଳରୁ ତାଳ ବଡ଼ା, ତାଳ କାଢ଼ିକି ତାର ଯେଉଁ ବ୍ୟାଟର୍ ବନେଇବା ବହୁତ କଷ୍ଟ। ଜଣେ ଖୁଡ଼ି ସକାଳୁ ଆସିକି ସେମିତି କାଢ଼ି ଦେଇ ଯାଇଥିଲେ। ଯେହେତୁ ସେଇଟା ମୋର ଶୋଇବା ଟାଇମ୍ ଥିଲା, ମୁଁ ସେ ଭିଡ଼ିଓ ବନେଇ ପାରିନି। କାରଣ ତାଳ ବଡ଼ା କରିବା ପାଇଁ ବହୁତ କଷ୍ଟ, ତାଳକୁ ବହୁତ କଷ୍ଟରେ ତାର ଯେଉଁ ଥାଏ ମଞ୍ଜିରୁ କାଢ଼ିବାଟା ଡିଫିକଲ୍ଟ। ତାପରେ କାଢ଼ିକି ତାକୁ ଫୁଟେଇକି ଦେନ୍ ତାପରେ ଗୋଳେଇକି ମା ରେଡ଼ି କରିଦେଲେ। ତ ଫାଇନାଲି ଆମର ତାଳ ବଡ଼ା ରେଡ଼ି ହେଇଯାଇଛି। ନେକ୍ସଟ ଆମର ହେଉଛି ତାଳ ଇଟଲି।
ଏଇଠି ମାଉସୀମାନେ ବସିଛନ୍ତି ତାଳ ବଡ଼ା ଏନ୍ଜୟ କରିବା ପାଇଁ। ଯେଉଁଟା ମୁଁ ଆପଣଙ୍କୁ ଦେଖେଇଥିଲି ସେଇଟା 4ଟା ବେଳେ ଥିଲା। ଆମେ ମା ମୁଁ ଛାଣିକି ଖାଇଦେଲୁ। ଆକ୍ଚୁଆଲି ମୁଁ ସେଠି ଅଧା ଖାଇଦେଇଛି। ତାପରେ ଏଇଠି ଏବେ ମାଉସୀମାନଙ୍କ ପାଇଁ ସନ୍ଧ୍ୟାବେଳେ ଆଉଥରେ ଛଣାଗଲା, କାରଣ ଦୁଇ ଜଣ ଯାକ ମାଉସୀ ଏନ୍ଜୟ କରିବେ ବୋଲି। କେମିତି ହେଇଛି ତାଳ ବଡ଼ା ତାଙ୍କୁ ପଚରା ହେଉଛି। ଦୁଇ ଜଣ ଯାକ ଖାଇକି କହୁଛନ୍ତି ବାহ ଚମତ୍କାର, ଆହା ହା। ମୋ ସାନ ମାଉସୀଙ୍କ ଫେସ୍ ଆପଣ ଦେଖିପାରୁଥିବେ, ସିଏ ଏତେ ଖୁସି ହେଇଛନ୍ତି। ସିଏ ଯେମିତି ଖାଉନାହାନ୍ତି ଖୁସି ହେଇକି, ତାର ଦୁଇ ଗୁଣା ଖୁସିରେ ମୁଁ ଖାଏ। କିନ୍ତୁ କଥାଟା ହେଉଛି ଯେ ମୋ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖେଇ ପାରୁନି ଖାଇବା ବେଳର, କାରଣ ଦେଖିଲେ ଆପଣମାନେ କହିବେ ଯେ ହେ ଇଏ ମାନେ ଏମିତି କ'ଣ ଖାଉଛି। ସୋ ଏବେ ଆମର ସରିଗଲା ତାଳ ବଡ଼ା। ମା ଏବେ ଗୋଳଉଛନ୍ତି ତାଳ ଇଟଲି ପାଇଁ, ଯେଉଁଟା ଆମେ ସକାଳୁ ବନେଇବୁ ତାଳ ଇଟଲି। ଏଇଟା ହେଲା ରାତିର ପ୍ରୋସେସ୍। ମା କ'ଣ କଲେ ନା ଚାଉଳ ଚୁନା, ତାଳ ଯେଉଁ ବ୍ୟାଟର ଯେଉଁ ଫୁଟିକି ରହିଥିଲା, ଆଉ କିଛି ରଖିଥିଲୁ ଆମେ ତାଳ ଇଟଲି କରିବା ପାଇଁ, ତା ସହିତ ଗୋଳେଇକି ରାତି ସାରା ଛାଡ଼ିଦେବା, କାହିଁକିନା ଏଇଟା ବହୁତ ଭଲସେ ଫୁଲିଯିବ। ସୋ ମା ଏବେ କ'ଣ କରୁଛନ୍ତି ନା ତାକୁ ଭଲସେ ଗୋଳଉଛନ୍ତି। ଆଉ ଯେହେତୁ ଆମର ଏଇଠି ଆମ ଘରେ ସବୁଠୁ ବଢ଼ିଆ ଜିନିଷ ହେଉଛି କି ଆମ ଘରେ ପିଠାପଣା ବହୁତ ହୁଏ। ତ ସେଇଟା ଗୋଟେ ବହୁତ ଭଲ ଜିନିଷ, କାହିଁକି ନା ଆମେ ହେଲେ ଓଡ଼ିଆ, ଆମର ଖାଇବାର ପରିଚୟ ହେଉଛି ଆମ ପିଠାପଣା। ସୋ ଆମ ଘରେ ସେଇଟାକୁ ସବୁବେଳେ ପ୍ରାଧାନ୍ୟ ଦିଆହେଇଛି କି ଆମ ଘରେ ୱିକ୍ରେ ୱାନ୍ସ ୟା ଟ୍ୱାଇସ୍ ପିଠା ହେବ ହିଁ ହେବ, ସେ ଯେକୌଣସି ପିଠା ଥାଉ। ଯଦି ସିଜନାଲ୍ ଅଛି ଠିକ୍ ଅଛି, ନହେଲେ ନାହିଁ ପିଠା ଏମିତି ବିରି ପିଠା ହେବ ହିଁ ହେବ, କାହିଁକି ନା ସମସ୍ତେ ଘରେ ପିଠା ବହୁତ ପ୍ରିୟ। ପିଠା ମିଠା, ରାତିରେ ମିଠା, ସକାଳୁ ପିଠା, ଏଇ ଦୁଇଟା ନିହାତି ଭାବରେ ହେବ ହିଁ ହେବ। ତ।
ସୋ ତାର ଫାଇଦାଟା ମୁଁ ଉଠଉଛି, କାହିଁକି ନା ମୁଁ ମୋତେ ଯେହେତୁ ଖାଇବା ପ୍ରେମୀ, ମୁଁ ଏମିତି ମଝିରେ ଫୁଲିଲି ଖାଇକି ସବୁ ଖାଇବା। ସୋ ଛାଡ଼, ସେଇଟା ପଛରେ କଥା ହେବା। ଏବେ ଦେଖିପାରୁଥିବେ, ନଡ଼ିଆ କୁରା ଆମର ହେଇଗଲା। ନଡ଼ିଆ କୁରା ପଡ଼ିଗଲା, ଲୁଣ ପଡ଼ିଗଲା। ଆପଣ ଚାହିଁଲେ ଏଇଠି ନଡ଼ିଆକୁ ଯେଉଁ ନଡ଼ିଆକୁ ଯେଉଁଟା କହନ୍ତି କ'ଣ ନଡ଼ିଆ ପୁର, ଯେଉଁଟା ପୁର କରିବା ପାଇଁ ଯେଉଁ ତାକୁ ଭଲ ଭାବରେ କଳା କଳା ଦେଖାଯାଏ ନା ନଡ଼ିଆ, ଯେଉଁ ଚିନି ସହିତ କଷାଯାଏ, ସେମିତି କରିପାରିବେ। ନହେଲେ ନାହିଁ, ଆମେ ଏମିତି ସାଧା। କାରଣ ଏଇଟା ଥରେ ମା ଏମିତି ନର୍ମାଲି ଟାଇମ୍ ନଥିଲା ବୋଲି କରିଥିଲେ, ମୋତେ ବହୁତ ଟେଷ୍ଟ ଲାଗିଲା। ତ ମୁଁ ମାଆଙ୍କୁ କହିଲି କି ମା, ଆମର ଖାଲି ନଡ଼ିଆ ପୁରା କଞ୍ଚା ନଡ଼ିଆ କୁରାଯିବ, ଚିନି ପଡ଼ିବ, ଆଉ କିଛି ନା, ବା ସେତିକି ଜିନିଷ ପକେଇକି ଆମେ ଇଟଲି ଦେଖିବା। ତ ରାତି ସାରା ଯେହେତୁ ଆମେ ରଖିଥିଲୁ, କେମିତି ଭାବରେ ଫୁଲି ଯାଇଛି ବ୍ୟାଟରଟା। ଏଇଟା ହିଁ ଦରକାର ଥିଲା, କାରଣ ଏଇ ବ୍ୟାଟରଟା ଫୁଲିବାଟା ହିଁ ହେଲା ଇମ୍ପୋର୍ଟାଣ୍ଟ। ଯେତେ ବଢ଼ିଆ ଫୁଲିବ, ସେତେ ବଢ଼ିଆ ଇଟଲି ଯେତେବେଳେ ସିଝିବ ପାଣିରେ, ସିଏ ପୁରା ଗୋଲାକାର ହେଇକି କେତେ ସୁନ୍ଦର ଭାବରେ ବାହାରି ଆସିବ। ସେଇଟା ଦରକାର ଥିଲା, କାରଣ ତାଳ ମାନେ ସବୁବେଳେ ପିଠା ଫୁଲିଲେ ତାର ସଫ୍ଟନେସଟା ବହୁତ ଭଲ ଆସେ। ମୁଁ ଖାଏ ଯେହେତୁ ଏତେ ପିଠା, ତେଣୁ ସେଥିପାଇଁ ମୁଁ ମୋ ହିସାବରେ କହୁଛି। I don't know ମୁଁ ଠିକ୍ କହୁଛି କି ନାହିଁ, କିନ୍ତୁ ମୋତେ ଲାଗେ ଯେ ପିଠାଟା ଫୁଲିଲେ ବହୁତ ଟେଷ୍ଟ ଲାଗେ। ଏଇଠି ଆମର ତେଲ ମାରିକି ଆମେ ବ୍ୟାଟରରେ ରେଡ଼ି କରିଦେଲୁ। ଯେତେବେଳେ ତେଲ ମାରିଦେଲୁ, ଯେଉଁଟା ଆମର ଇଟଲି ଛାଞ୍ଚ ଅଛି। ମୋର ଆଗରୁ ମନେ ଅଛି, ଯେତେବେଳେ ଆମେ କୁନି କୁନି ହେଇଥିଲେ, ମାନେ ଯେତେବେଳେ ଆମର 1 କ୍ଲାସ୍, 2 କ୍ଲାସ୍, 3 କ୍ଲାସ୍ରେ ବାର୍ଥଡ଼େ ହେଉଥିଲା, ସେତେବେଳେ ଘରେ ଇଟଲି ନିହାତି ହେଉଥିଲା। ଇଟଲି ତରକାରୀ, ଇଟଲି, ପୁରୀ, ମଟର ତରକାରୀ। ମାନେ କେଉଁମାନଙ୍କ ଘରେ ଛୋଟବେଳେ, ମାନେ ଛୋଟ ଛୁଆବେଳେ ତାଙ୍କର ଇଟଲି ତରକାରୀ, ମାନେ ମଟର ତରକାରୀ, ସ୍ପେସିଆଲି ମଟର ତରକାରୀ, ଇଟଲି ଆଉ ପୁରୀ ହୁଏ, ସେମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। କାରଣ ଇଟଲି ସହିତ ମାନେ ଇମୋସନଟା ଆଗରୁ ଜନ୍ମଦିନ ପାଖରୁ ଯୋଡ଼ିକି ହେଇକି ଅଛି। ଯେଉଁଟା ସାଧା ଇଟଲି ହୁଏ ନା, ମଟର ତରକାରୀ। ଆମ ଘରେ ତ ସବୁ ଥାଏ କ'ଣ ନା, ଯେହେତୁ ଆମ ଘରେ ବହୁତ ସାରା ମେମ୍ବର ଥାଆନ୍ତି, ତ ଆମ ଘରେ କିଏ ଇଟଲି ବନେଇବ, ଇଟଲି ସ୍ପେଶାଲିଷ୍ଟ କିଏ ସିଏ ବନେଇବ, କିଏ ପୁରୀ ସ୍ପେଶାଲିଷ୍ଟ ବନେଇବ, କିଏ ମଟର ତରକାରୀ ବନେଇବ। ମୋର ଜଣେ ଖୁଡ଼ି ଥିଲେ, କୁନି ଖୁଡ଼ି, ସେ ବଢ଼ିଆ ମଟର ତରକାରୀ ବନାନ୍ତି। ତ ସେଥିପାଇଁ ଆମେ କ'ଣ ଚିନ୍ତା କଲୁ କି ନାଇଁ, ଆମେ ଆଜି ତାଳ ଇଟଲିଟା, ମାଆଙ୍କୁ କହିଲି, ମା, ମୋତେ ସେଇ ଛୋଟବେଳର ଇଟଲି ଦରକାର। ତ ମା ଆଜି ଟ୍ରାଏ କରିଛନ୍ତି ଛୋଟବେଳର ଇଟଲି ମୋତେ ଖାଇବା ପାଇଁ। ଆଉ ସୋ ପାଣି ଆମର ଯେତେବେଳେ ଗରମ ହେଇଯାଇଛି, ପାଣି ଗରମ ହେଲା ପରେ ଆମେ ବସେଇଦେଲୁ। ଏବେ ବନ୍ଦ କରିଦେଇକି ମୁଁ ଖାଲି ଠାକୁର ଡାକୁଛି, "ଏ ପ୍ରଭୁ, ଜଲ୍ଦି ଜଲ୍ଦି ରେଡ଼ି ହେଇଯିବ ଆଉ ମୁଁ ଜଲ୍ଦି ଖାଇବି।" ସେଇଟାକୁ ମୁଁ ୱେଟ୍ କରିକି ବସିଛି। ତ ଏଇ ଯେଉଁ ପିଠାଟା ଆମର ମା ଖୋଲିକି ଦେଖେଇଦେଲେ, ଦେଖନ୍ତୁ, ଆମର ପିଠା ଅଲମୋଷ୍ଟ ରେଡ଼ି। ମା ଏବେ ଜଷ୍ଟ ଚେକ୍ କରିବେ କି ଚହାଲେ ଗୋଟେ କିଛି ମାନେ ଛୁରୀ ହଉ କ'ଣ ଭିତରେ ପୂରେଇକି କି ଯାହା ହେଇଗଲା କି ନାହିଁ। ନା, ସେ ଚେକ୍ କରିସାରିଲାଣି, ଅଲରେଡ଼ି ହେଇଯାଇଛି, ତେଣୁ କାଢ଼ି ଆଣିଲେ। ଏବେ ଆମେ କ'ଣ କରିବା ନା, ତାକୁ ପ୍ଲେଟିଂର ସମୟ। ଏବେ କାଢ଼ିକି ଆମେ ପ୍ଲେଟିଂ କରିବା। ସୋ ଏଇଠି କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ଆଉ ତାଳର ଖାସିୟତ ମୁଁ ଯେମିତି କହିଲି, ମୁଁ ଏବେ ବି କଲାବେଳେ କହୁଛି ଯେ ବାସ୍ନା ତାର ଭାରି ସୁନ୍ଦର। ତାଳର ଯେକୌଣସି ଜିନିଷ ଆମେ କରୁ, କଞ୍ଚା ବେଳେ ତାର କେତେ ଟେଷ୍ଟି। ଖୁକୁଣ୍ଡି ସମସ୍ତେ ଜାଣିଥିବେ ଯେଉଁଟା ଲାଗେ, ଖୁକୁଣ୍ଡି ତ ମୋର ବହୁତ ଫେଭରେଟ୍, ଯେଉଁଟାକି ଆମର ଭୋଗ ଲାଗେ। ମୁଁ ଆଗରୁ ବୁଲି ବୁଲି ସମସ୍ତଙ୍କ ଘରେ ଯାଇକି ଯେଉଁ ତୁଳସୀ ଚଉରାରେ ଖୁକୁଣ୍ଡି ଭୋଗ ଲାଗେ ନା, ତାକୁ ଆଣିକି ଖାଏ। ତ ମାନେ କଞ୍ଚା ବେଳେ ବି ତାର ପ୍ରାଧାନ୍ୟ ବହୁତ, ପାଚିଗଲେ ବି ତା ପ୍ରାଧାନ୍ୟ ବହୁତ, ଆଉ ଶୁଖିଗଲେ ତା ଟାଙ୍କୁଟାକୁ ଖୁକୁଣ୍ଡି ହେଲେ ତାର ବି ପ୍ରାଧାନ୍ୟ ବହୁତ। ସୋ ଆମର ଆମ କଲଚର୍ କି ଆମ ଜାଗାରେ ମାନେ କେତେ ସାରା ଏମିତି ଜିନିଷ ଅଛି, ଯେଉଁଟାକି ଆମେ ତାର ୟୁଟିଲାଇଜ୍ ଏତେ ଭଲ ଭାବରେ କରୁ, ବଢ଼ିଆ। ମାନେ ଯିଏ ବି ଏମିତି ଜିନିଷ ଭଗବାନ ବନେଇଛନ୍ତି ସୃଷ୍ଟିରେ, ମାନେ ଦେଖିଲେ ଆଚମ୍ବିତ ଲାଗେ। ସୋ ମୋର ଏଇଠି ତାଳ ଇଟଲି ରେଡ଼ି ହେଇଯାଇଛି, ମୁଁ ପ୍ଲେଟିଂ କରିଦେଲି। ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍।